ରାଣୀ ପୃଷ୍ଟି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଆଜି ମୁଁ ପ୍ରସ୍ତୁତ କରିଛି ଏକ ଏକଦମ ଚଟପଟିଆ ଭଜାଟିଏ। ଏହାକୁ ଆପଣମାନେ ଓଷା ପର୍ବପର୍ବାଣିରେ ବି ରୁଟି ପରଟା ସହ ଖାଇପାରିବେ, ଏମିତିରେ ବି ଭାତ ସହ ବି ଏହାକୁ ଖାଇପାରିବେ। ଆସନ୍ତୁ ପ୍ରସ୍ତୁତ କରିବା ଏହି ଚଟପଟିଆ ଭଜାଟି। ସେଥିପାଇଁ ମୁଁ ବିନ୍ସ, ଆଳୁ, କୋବି ନେଇଯାଇଛି। ଛୋଟ ଛୋଟ ସାଇଜ୍ କରି ସବୁକୁ ଏହିଭଳି ଭାବରେ କାଟିଦେବେ। ସବୁକୁ ମୁଁ ଧୋଇ ରଖିନେଇଛି। ଏବେ ଗ୍ୟାସ୍ ଅନ୍ କରି ଗ୍ୟାସ୍ରେ ଏକ ପାତ୍ର ବସାଇବା। ସେଥିରେ କିଛି ପାଣି ଦେଇ ପାଣିଟି ଫୁଟିଗଲା ପରେ ମୁଁ ବିନ୍ସ, କୋବି, ଆଳୁକୁ ସେଥିରେ ପକାଇଦେବି। ଏବେ ମୁଁ ସେଥିରେ କିଛି ଲୁଣ ଓ ହଳଦୀ ପକାଇ ଏହାକୁ ଅଳ୍ପ ସମୟ ସିଝିବାକୁ ଛାଡ଼ିଦେବା। ପରିବା ଗୁଡ଼ିକ ସିଝିଯିବା ଦ୍ୱାରା ଭଜା ପାଇଁ ଅଳ୍ପ ତେଲ ଲାଗିଥାଏ। ଏବେ ଲୁଣ ଓ ହଳଦୀକୁ ପରିବା ସହ ମିଶାଇଦେବା। ଗ୍ୟାସ୍କୁ ହାଇ ଫ୍ଲେମ୍ରେ ରଖି ଏହି ପାତ୍ରରେ ଢାଙ୍କୁଣୀ ଦେଇ 5-10 ମିନିଟ୍ ଏହାକୁ ଛାଡ଼ିଦେବା ସିଝିବା ପାଇଁ। ଏବେ ମୁଁ ଗ୍ୟାସ୍ ଅନ୍ କରି କଡ଼ାଇ ବସାଇବି। କଡ଼େଇଟି ତାତିଗଲା ପରେ ସେଥିରେ ମୁଁ ତେଲ ଦେଇଦେବି। ସେଥିରେ ମୁଁ 2 ଚାମଚ ତେଲ ଦେଇଦେବି। ଓଷା ପର୍ବପର୍ବାଣିରେ ଯେହେତୁ ଖାଇପାରିବା ମୁଁ କହିଛି, ସେଥିପାଇଁ ମୁଁ ସେଥିରେ ଜିରା ଓ ଶୁଖିଲା ଲଙ୍କା ପକାଇଦେବି। ଆପଣମାନେ ବି ସୋରିଷ ଫୁଟେଇ ପାରିବେ। ଜିରା ଗୁଡ଼ିକ ଫୁଟିଗଲା ପରେ ମୁଁ ସିଝେଇ ରଖିଥିବା ବିନ୍ସ, କୋବି, ଆଳୁକୁ ସେଥିରେ ପକାଇଦେବି। ଏବେ ସେଗୁଡ଼ିକୁ ଟିକେ ଭାଜିଦେବା। ଏଗୁଡ଼ିକ ଭାଜିଦେଲା ପରେ ଏହାପରେ ମୁଁ ଗାଜରକୁ ଛୋଟ ଛୋଟ କରି କାଟି ଦେଇଛି, ଲମ୍ବା ସାଇଜ୍ କରି, ଏହାକୁ ଏବେ ପକାଇଦେବି। ଗୋଟିଏ ମିଡ଼ିଲ୍ ସାଇଜ୍ର ଟମାଟୋ କାଟି ନେଇଛି, ଏହାକୁ ଏବେ ପକାଇଦେବି। ଏହାପରେ ମୁଁ ଗ୍ରୀନ୍ ମଟର ପକାଇଦେବି। ଏବେ ଦେଖନ୍ତୁ, ଭଜାଟି ପୁରା କଲରଫୁଲ୍ ଦେଖାଯାଉଛି ଆଖିକୁ। ଏଗୁଡ଼ିକୁ ଏବେ ମିଶାଇଦେବା। ଯେହେତୁ ମୁଁ ଆଳୁ, ବିନ୍ସ, କୋବିକୁ ଅଳ୍ପ ସିଝେଇ ଦେଇଥିଲି, ଏଗୁଡ଼ିକ ସିଝିବାକୁ ବି ବହୁତ ସମୟ ଲାଗିବ ନାହିଁ। ବହୁତ ଜଲ୍ଦି ଆମର ଭଜାଟି ପ୍ରସ୍ତୁତ ହୋଇଯିବ। ଏବେ ଗ୍ୟାସ୍କୁ ଲୋ ଫ୍ଲେମ୍ରେ ରଖି ଭଜାଟିକୁ ଢାଙ୍କୁଣୀ ସାହାଯ୍ୟରେ ଘୋଡ଼ାଇ ଦେବା। 5-10 ମିନିଟ୍ ପରେ ଏଇ ଢାଙ୍କୁଣୀକୁ କାଢ଼ିଦେବା। ସବୁଗୁଡ଼ିକୁ ଟିକେ ସମୟ ଭାଜିଦେଲା ପରେ ମୁଁ ସେଥିରେ 1 ଚାମଚ ଲଙ୍କା ଗୁଣ୍ଡ ପକାଇଦେବି। ଏହାପରେ ମୁଁ ସେଥିରେ ଭଜା ଜିରା ଲଙ୍କା ଗୁଣ୍ଡକୁ ଚୁରି ରଖିଥିଲି, ଏହାକୁ ପକାଇଦେବି। ଭଜାରେ ଏଇ ଜିରା ଲଙ୍କା ଗୁଣ୍ଡ ମସଲାଟି ପକାଇବା ଦ୍ୱାରା ଭଜାର ଟେଷ୍ଟ ବଢ଼ିଯାଇଥାଏ। ମୁଁ ଏହିଥିରେ ଆଉ କିଛି ବି ଅଲଗା ମସଲା କିଛି ପକାଉନାହିଁ। ଭଜାଟି ଏବେ ହେଇଯାଇଛି। ମୁଁ ଶେଷରେ କିଛି ଧନିଆ ପତ୍ର ପକାଇଦେବି। ଏହାକୁ ଅଳ୍ପ ସମୟ ଟିକେ ଭାଜିଦେବା। ଏବେ ଦେଖନ୍ତୁ, ଆମର ଭଜାଟି ରେଡ଼ି ହୋଇଯାଇଛି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମୋର ଏ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଏବେ ପ୍ରସ୍ତୁତ ହୋଇଯାଇଛି ଏହି ଚଟପଟିଆ ରେସିପିଟି। ଭଜାଟି ପୁରା ମସମସିଆ ହେଇ ଭଜା ହେଇଛି। ଏହାକୁ ରୁଟି ପରଟା ସହ ଖାଇବାର ମଜା ହିଁ ଅଲଗା। ଏହାକୁ ଗରମା ଗରମ ପରସି ଦିଅନ୍ତୁ।